ଆରପାରିରେ ବିଶିଷ୍ଟ ଫୁଟବଲର ଡିଏଗୋ ମାରାଡୋନା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ଆର୍ଜେଂଟିନାର ଖ୍ୟାତନାମା ଫୁଟବଲର ନିଜ ସମୟରେ ବିଶ୍ୱ ପ୍ରସିଦ୍ଧ ଥିଲେ। ଆର୍ଜେଂଟିନା ଗଣମାଧ୍ୟମର ସୂଚନା ଅନୁସାରେ ଏହି ୬୦ ବର୍ଷୀୟ ଫୁଟବଲର ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ଗତକାଲି ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମାରାଡୋନା ଖେଳ ପଡ଼ିଆରେ ତାଙ୍କ ଖେଳ ପାଇଁ ଯେତିକି ଚର୍ଚ୍ଚିତ ଥିଲେ, ପଡ଼ିଆ ବାହାରେ ସେତିକି ବିବାଦୀୟ ଥିଲେ। ଡ୍ରଗ୍ସ ଓ ମଦ୍ୟପାନ ଅଭ୍ୟାସ ପାଇଁ ବିବାଦୀୟ ଥିଲେ। ମାରାଡୋନାଙ୍କ ନେତୃତ୍ୱରେ ଆର୍ଜେଂଟିନା ୧୯୮୬ ମସିହାରେ ବିଶ୍ୱକପ୍ ବିଜୟୀ ହୋଇଥିଲା। କ୍ଲବ ସ୍ତରୀୟ ଫୁଟବଲରେ ମଧ୍ୟ ମାରାଡୋନାଙ୍କ ଦବଦବା ରହିଥିଲା। ମାରାଡୋନାଙ୍କ ବିୟୋଗ ଖବର ଶୁଣିବା ପରେ ଟିଗରରେ ଥିବା ତାଙ୍କ ବାସଭବନ ଆଗରେ ପ୍ରଶଂସକଙ୍କ ଭିଡ଼ ଜମିବାରେ ଲାଗିଛି। ନିଜର ଖେଳାଳିଙ୍କ ଶେଷ ଦର୍ଶନ କରିବା ଲାଗି ପ୍ରଶଂସକମାନେ ଭିଡ଼ ଜମାଇବାରେ ଲାଗିଛନ୍ତି। Bureau report, P9 News Odia.